ସାମ୍ବାଦିକାଙ୍କୁ ଆକ୍ରୋଶ ମୂଳକ ହତ୍ୟା ଧମକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆପଣଙ୍କ ପାଇଁ ଅକ୍ଳାନ୍ତ ନିରପେକ୍ଷତାର ସେବା ଯୋଗାଉଥିବା ସେଇ ଚତୁର୍ଥ ସ୍ତମ୍ଭର ଦାରୁଣ କାହାଣୀ। ମିଥ୍ୟା ପ୍ରଚାର ପ୍ରସାର ପାଇଁ କରୁଥିଲେ ବାଧ୍ୟ, ପ୍ରଚାର ପ୍ରସାର ନ କରିବାରୁ ମିଳୁଛି ଅସଭ୍ୟ ଗାଳିଗୁଲଜ ସହ ହତ୍ୟା ଧମକ। ଆପଣ ଦେଖୁଥିବା ଦୃଷ୍ଟି ହେଉଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର। କଥାଟା ଠିକ୍ ସେମିତି ଥିଲା। ପୁଷ୍ପଲତା ସାମଲ ଜଣେ କାର୍ଯ୍ୟରତ ସାମ୍ବାଦିକା, ସତ୍ୟକୁ ସେ ପରିପ୍ରକାଶ କରିଥିଲେ। କିନ୍ତୁ ଜଗନ ଦାସ ନାମକ ଜଣେ ବିଭ୍ରାନ୍ତକାରୀ ଅସାମାଜିକ ବ୍ୟକ୍ତି ତାଙ୍କୁ ପ୍ରତିରୋଧ କରିବା ସହ ମିଥ୍ୟା ପୋଷ୍ଟ କରିବାକୁ ବାଧ୍ୟ କରିଥିଲା। ଗନ୍ଦିଆ ସରପଞ୍ଚଙ୍କ ନାମରେ ପୋଷ୍ଟରେ ଲେଖିବାକୁ ସେ ବାଧ୍ୟ କରିଥିଲା। କିନ୍ତୁ ସାମ୍ବାଦିକା କହିଥିଲେ ଯେ ସରପଞ୍ଚଙ୍କ ସହ ଏ ପୋଷ୍ଟର କିଛି ମତଲବ ନାହିଁ। ଯଦି ସରପଞ୍ଚ ସେମିତି କିଛି କରିଥାନ୍ତେ, ଆମେ ନିଶ୍ଚିନ୍ତ ନ୍ୟୁଜ୍ କାଢିଥାନ୍ତେ। ତାଙ୍କ ଲେଖା ଜୋଖା କିଏ କଣ କରିବେ ବୋଲି ଆମେ ବିନା ସତ୍ୟ ନ ଜାଣି କେମିତି ନ୍ୟୁଜ୍ କରିବୁ? ବା ସେଇଠୁ ଆରମ୍ଭ ହୋଇଥିଲା ଜଗନ ଦାସଙ୍କର ଦୋଖରି। ସେ କ୍ରୋଧବଶ ହୋଇ ଭୁଲି ଯାଇଥିଲେ ଯେ ତାଙ୍କ ଫୋନ କଲରେ ଜଣେ ମହିଳା ସାମ୍ବାଦିକା ଅଛନ୍ତି। ମନକୁ ଯାହା ଆସିଲା କହିଲେ, ହତ୍ୟାର ଧମକ ମଧ୍ୟ ଦେଲେ। ଯା ଯା, ତତେ ଦେଖିନେବି କି, ଏମିତି ବହୁତ କିଛି କହି ମିଳିତ ସାମ୍ବାଦିକ ସଂଘକୁ ଦେଖାଉଛୁ। ଏସବୁ କଥାକୁ ଧୈର୍ଯ୍ୟର ସହ ବରଦାସ୍ତ କରି ଥାନାର ଦ୍ୱାରସ୍ଥ ହେଲେ ପୁଷ୍ପଲତା ସାମଲ। ତାରିଖ 21/2/2024ରେ ଜଗନ ଦାସ ନାମକ ବ୍ୟକ୍ତି ନାମରେ ଦେଲେ ଏଫଆଇଆର। କିନ୍ତୁ ଏଫଆଇଆର ଡେଟ୍ ଏକ ଦିନ ଗଡ଼ାଇ ତାରିଖ 22/2/2024 କରିଛନ୍ତି ଥାନା ଉପସ୍ଥିତ ଅଧିକାରୀ। ଏହାର ଉତ୍ତର ନିମନ୍ତେ ଗନ୍ଦିଆ ମିଳିତ ସାମ୍ବାଦିକ ସଂଘ ଏବଂ ଢେଙ୍କାନାଳ ଉତ୍କଳ ସାମ୍ବାଦିକ ସଂଘର ଭାଇ ଭଉଣୀମାନେ ପହଞ୍ଚିଥିଲେ ଗନ୍ଦିଆ ଥାନାରେ। ଆଇଆଇସିଙ୍କ ଅନୁପସ୍ଥିତି ଯୋଗୁଁ ଏଫଆଇଆର ହେରଫେର ବିଷୟରେ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ସଂଘର ସୁରକ୍ଷା ନିମନ୍ତେ ଏକ ଲିଖିତ ପତ୍ର ଏସ୍ଆଇ ସୁବ୍ରତ ସାହୁଙ୍କୁ ହସ୍ତାନ୍ତରିତ କରି ଫେରୁଥିବା ସମୟରେ ଜଗନ ଦାସ ସମସ୍ତ ସାମ୍ବାଦିକଙ୍କ ଗତିବିଧି ଉପରେ ନଜର ରଖିଥିଲା ଏବଂ ଜୋରନ୍ଦା ମେଳା ନ୍ୟୁଜ୍ ଅଭିମୁଖେ ଯିବା ସମୟରେ ତାଙ୍କୁ ଫଲୋ ମଧ୍ୟ କରିଥିଲା। ଜଗନ ବାଇକରେ ପୋଲିସ ଲେଖାଥିବା ଦେଖାଯାଇଛି। ଏହାର କାରଣ ଅସ୍ପଷ୍ଟ ଥିଲାବେଳେ ଗନ୍ଦିଆ ଥାନାଧିକାରୀ ଜୋରନ୍ଦା ମେଳାରେ ନିୟୋଜିତ ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ଏବେ ଖାଲି ଦେଖିବାକୁ ବାକି ରହିଲା ଏ ଅଛିଣ୍ଡା ଅଙ୍କର ଉତ୍ତର ଏବଂ ସାମ୍ବାଦିକଙ୍କୁ ନ୍ୟାୟ କେବେ ମିଳୁଛି।
ତୁ ମତେ ଫଲୋ କରୁଛୁ? ମତେ ଫଲୋ କରୁଛୁ ତ? ତୁ ଦେଖ ତୋ ଅବସ୍ଥା, ମୁଁ ଏଇନା କ'ଣ କରୁଛୁ। ତୁ କ'ଣ ମତେ ଫଲୋ କରୁଛୁ? ମାରିବୁ ମତେ? ମତେ ମାରିଦେବୁ ତ? ଧମକ ଦେଇକି ଆଇଥିଲୁ, ମାରିବୁ ତ? ହଁ, ଫଲୋ କରି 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 ମୋ ପଛ ପଛ ଆଉଛୁ। ତୁ କାହିଁକି ଫଲୋ କରି କରି ପଛ ପଛ ଆଉଛୁ? ଆକୁ ଟିକେ ଭଲ କି ଦେଖନ୍ତୁ, କେସ୍ କଲା ପରେ ବି ଇଏ କିନ୍ତୁ ଫଲୋ କରୁଛି। ହଉ ହଉ ହଉ, ତୁ ଆସେ।
ମୁଁ ପୁଷ୍ପଲତା ସାମଲ, ମିଳିତ ସାମ୍ବାଦିକ ସଂଘ ଗନ୍ଦିଆର ସମ୍ପାଦିକା।
କ'ଣ କହିବେ? କାଲି ଯେଉଁ ଏଫଆଇଆର ଦେଇଥିଲି, 21 ତାରିଖ ହେଇଛି, ଆଜି 22 ତାରିଖ ବଦଳି ଯାଇଛି।
ହଁ, ମୁଁ ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ ଏଫଆଇଆର୍ କପି ଅଛି। ତ ମୁଁ ଏଇଟା ଦେଇଥିଲି କାଲି 21 ତାରିଖରେ। ମୁଁ ଆସିଥିଲି 21 ତାରିଖରେ। ଆସିକିରି ଆପଣ ଦେଖିପାରୁଥିବେ ଏଇ ଯେଉଁ ଡେଟ୍ଟା ପଡ଼ିଛି, ମୁଁ 21 ତାରିଖ ଦେଖିଛି, ମୋର ଅରିଜିନାଲ୍ କପି ମୋ ପାଖରେ ଅଛି। ତ ଏଇଟା 22 ହେଇଯାଇଛି। ତାପରେ ବି ଏଠି ଯେଉଁ ଏଫଆଇଆର୍ ଲାଗିଛି, ସେ ପିଲାକୁ ଏପର୍ଯ୍ୟନ୍ତ ସେ ଯେଉଁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ଯେଉଁ ଦଫା ବି ଲାଗିଛି, ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନିଆଯାଇ ନାହିଁ। ଖାଲି କହୁଛନ୍ତି ଆଇଆଇସି ଆସିଲେ ଯାହା ଆକ୍ସନ୍ ନେବେ। ଆଇଆଇସି ଆସିଲେ, ଆଇଆଇସି କାଲିଠୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନାହିଁ। ଆମେ ସକାଳଠୁ ଏପଟ ଏପର୍ଯ୍ୟନ୍ତ ଆସିକି ଏଇଠି ଅଛୁ। ଏବେ ବି ମ୍ୟାଡ଼ାମକୁ କହିଲୁ, ଆମ ସଂଘ ତରଫରୁ ବି ମ୍ୟାଡ଼ାମକୁ ଗୋଟେ ସୁରକ୍ଷା ନିମନ୍ତେ ଗୋଟେ ଦିଆଗଲା, ଏଫଆଇଆର୍ କରାହେଇଛି। ତ ଏଠି ଯଦି ମୁଁ ଗୋଟେ ଜଣେ ମହିଳା ସାମ୍ବାଦିକଟି ସୁରକ୍ଷିତ ନୁହଁ, ତାହେଲେ ମୁଁ ମୋ ସଂଘର ଯେଉଁ ମେମ୍ବରମାନେ ଅଛନ୍ତି, ମୁଁ କ'ଣ ତାଙ୍କୁ ସୁରକ୍ଷା ଦେବି ନା ସୁରକ୍ଷିତ ସେମାନେ ରହିବେ? ଆଜି ଦିନ ଦ୍ୱିପହରେ ସେ ଶୋଧୁଛି, ମାରିଦେବ, ହାଣିଦେବ ଇଏ କରିକି, କାଲି କିଛି ବି ମୋର ହେଇଯାଇପାରେ। ସେ ଜଗନ ଦାସ କାହା ବଳରେ ଏମିତି ହେଉଛି, ମୁଁ ବି ଜାଣିପାରୁନି। କାହିଁକି ତାକୁ ପୋଲିସ ଏତେ ଘଣ୍ଟ ଘୋଡ଼ାଉଛନ୍ତି, ମୁଁ ବି ବୁଝିପାରୁନି। କ'ଣ ରହିଛି ତା ଭିତରେ ରହସ୍ୟ, ନିଶ୍ଚିନ୍ତ ଆପଣମାନେ ବୁଝିପାରୁଥିବେ। ଆଗାମୀ ଦିନରେ ଯଦି ଆର ଏଇ କିଛି ସେମାନେ ନ ବୁଝନ୍ତି, ନିଶ୍ଚିନ୍ତ ଭାବରେ ଆମେ ଡିଜିଙ୍କ ପାଖକୁ ତାର ତ ଏସ୍ପିଙ୍କୁ କହିବୁ।
ମୋ ନାଁ ଅକ୍ଷୟ କୁମାର ନନ୍ଦ, ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘର ସଂଯୋଜକ ଅଛି ମୁଁ, ଉତ୍କଳ ସାମ୍ବାଦିକ ସଂଘ।
ଏ ମହିଳାକୁ କେମିତି ଅସାଧାରଣ ହେଉଛି, ସାଧାରଣ ଲୋକ କରୁଛନ୍ତି, ଆଉ ପୋଲିସ ଷ୍ଟେସନରେ କେମିତି କ'ଣ ଆମର ଯେଉଁ ଫର୍ଜରୀ କରୁଛନ୍ତି, ସେ କ'ଣ କହିବେ?
ଆମର ଗନ୍ଦିଆ ବ୍ଲକର ପୁଷ୍ପଲତା ମ୍ୟାଡ଼ାମ୍, ଯିଏକି ନ୍ୟୁଜ୍ ୱାର୍ଲଡ ଓଡ଼ିଶାର 24 ରିପୋର୍ଟର ଅଛନ୍ତି, ତାଙ୍କୁ 21 ତାରିଖ ଦିନ ଅସଦ୍ ଭାବରେ ଜଣକ ଅସାମାଜିକ ବ୍ୟକ୍ତି କରିଥିଲା। ତା ନାଁରେ ଅଭିଯୋଗ ମଧ୍ୟ କରାହେଇଛି। ଅଦ୍ୟାବଧି ପୋଲିସ କୌଣସି 24 ଘଣ୍ଟା ପରେ ବି କୌଣସି ଆକ୍ସନ୍ ନେଇନାହିଁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଥାନାକୁ ଆସିଥିଲୁ। ଆଉ ଗୋଟେ ଆମ ସଂଘ ପକ୍ଷରୁ ଆଉ ଗୋଟେ ମଧ୍ୟ ଅଭିଯୋଗ କରାହେଇଛି। ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବେ, ତାହେଲେ ଢେଙ୍କାନାଳ ଜିଲ୍ଲା ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲା ସବୁ ସମାଜ ସଂଘ ଆକୁ ନେଇକରି ଧାରଣା ଅନଶନ ଆରମ୍ଭ କରିବେ ଏବଂ ତୀବ୍ର ବିରୋଧ କରିବେ।
ଏଠି ଆମେ ଥାନାରେ ଦେଖିଲୁ ଯେ ମ୍ୟାଡ଼ାମ୍ ପୁଷ୍ପଲତା ମ୍ୟାଡ଼ାମ୍ 21 ତାରିଖ ଦିନ ଅଭିଯୋଗ କରିଥିଲେ, କିନ୍ତୁ ଏବେ ଏଫଆଇଆର୍ କପି ବାହାର କଲାକୁ 22 ତାରିଖ ଡେଟ୍ ଚେଞ୍ଜ ହେଇଯାଇଛି। ତାହେଲେ ଏଠି ଥାନା ଭିତରେ ମଧ୍ୟ ଡୁପ୍ଲିକେସି କାରବାର ହୋଇଛି। ଏଠି ଯଦି ଜଣେ ସାମ୍ବାଦିକଙ୍କର ସୁରକ୍ଷା ମିଳୁନି, ସେ ଅଭିଯୋଗ କରିଥିଲେ, ଏଠି ସାଧାରଣ ଲୋକ କି ନ୍ୟାୟ ପାଇବେ? ତେଣୁ ଏଠି ପ୍ରଶ୍ନ ଉଠୁଛି, 21 ତାରିଖ ଡେଟ୍ଟା 22 ତାରିଖ ହେଲା କେମିତି? ଆଉ ତାକୁ ବଦଳା କିଏ? ତେଣୁ ନାଁ ବଦଳିଛି, ଡେଟ୍ ବଦଳିଛି, ତାଙ୍କ ଦସ୍ତଖତ ବଦଳିଛି, ମାନେ ଗୋଟେ ଯେଉଁଟାକି ଅସମ୍ଭବକର ଘଟଣା ଥାନାରେ ଘଟିଛି। ତେଣୁ ଆଗାମୀ ଦିନରେ ଯଦି ଏହାକୁ କିଛି ବ୍ୟବସ୍ଥା ତଦନ୍ତ ନ କରିବେ ବା ସେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ବ୍ୟାପକ ଆନ୍ଦୋଳନ ପ୍ରଥା ଗ୍ରହଣ କରାଯିବ। ଆଉ
ସବୁ ବଦଳିବା ଦାୟୀ କିଏ?
ସେଥିପାଇଁ ଆଇସି ଦାୟୀ ରହିବେ, ଯେ ଥାନା ମାଲିକ ଦାୟୀ ରହିବେ। ନହେଲେ ଯଦି ସେ ଥାନା ଅଧିକାରୀ ନ ଶୁଣିବେ, ତାହେଲେ ବାଧ୍ୟ ହେଇକି ଆମେ ଏସ୍ପି, ଡିଆଇଜି ପର୍ଯ୍ୟନ୍ତ, ଜିଡି ପର୍ଯ୍ୟନ୍ତ ଯିବୁ କଥା ହେବା ପାଇଁ।
ଢେଙ୍କାନାଳରୁ ଏମ୍ କୁମାରୀଙ୍କ ସହିତ ଅକ୍ଷୟ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।